ସିମ୍ଫୋନି ମିଉଜିକ ଏଣ୍ଟରଟେନମେଣ୍ଟ ଦ୍ୱିତୀୟ ବାର୍ଷିକ ଉତ୍ସବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସାଧୁସାହି ରାଉତ୍ରାପୁର ଗ୍ରାମରେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନ ସିମ୍ଫୋନି ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟର ଦ୍ୱିତୀୟ ବାର୍ଷିକ ଉତ୍ସବ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ Deputy Chief Labour Commissioner Doctor Narayan ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ନାତି ଶ୍ରୀଯୁକ୍ତ ଗୋପୀ କଲ୍ୟାଣ ମହାପାତ୍ର, ଅବସରପ୍ରାପ୍ତ ଡେପୁଟି ଚିଫ୍ ଲେବର କମିଶନର, ମୁଖ୍ୟ ଅତିଥି ଭାବରେ ଏବଂ ଡକ୍ଟର ଚିତ୍ତରଞ୍ଜନ ଦାସ, ମୁଖ୍ୟ ଗବେଷଣା ଅଧିକାରୀ ଓ ଆଷ୍ଟ୍ରୋଫିଜିସିଷ୍ଟ, ଭୁବନେଶ୍ୱରର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଅନୁଷ୍ଠାନର ଶିକ୍ଷାର୍ଥୀଙ୍କ ନିମନ୍ତେ ଆଶୀର୍ବଚନ ପ୍ରଦାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଜାତୀୟ ସ୍ତରୀୟ ବଂଶୀବାଦକ ଶ୍ରୀଯୁକ୍ତ ରତ୍ନାକର ତ୍ରିପାଠୀଙ୍କ ଦ୍ୱାରା ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା। ପରିଚାଳକ ଶ୍ରୀଯୁକ୍ତ ତପନ କୁମାର ମିଶ୍ର ସମସ୍ତ କାର୍ଯ୍ୟର ସୁଚାରୁ ପରିଚାଳନା କରିଥିଲେ। ସର୍ବପ୍ରଥମେ ବାହାନଗା ରେଳ ଦୁର୍ଘଟଣାଗ୍ରସ୍ତ ମୃତାହତଙ୍କ ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନୁଷ୍ଠାନର କୁନି କୁନି ଶିକ୍ଷାର୍ଥୀଙ୍କ ଦ୍ୱାରା ପାରମ୍ପରିକ ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇ ଦର୍ଶକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। କେତେକ ବରିଷ୍ଠ ନାଗରିକ ଏବଂ ବାଦ୍ୟଯନ୍ତ୍ର ତଥା କଣ୍ଠଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ଏବଂ ଖେଣ୍ଟାଳ ଶିଶୁ ବିଦ୍ୟାମନ୍ଦିରର ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସର୍ବଶେଷରେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାର୍ଥୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା ଏବଂ ଶ୍ରୀଯୁକ୍ତ ରତ୍ନାକର ତ୍ରିପାଠୀଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। କଟକରୁ ଫିରଦୋସ ହୁସେନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ହେଉଛି ରତ୍ନାକର ତ୍ରିପାଠୀ। ମୁଁ ଏଇ ଗାଁର ସାଧୁ ଚାଳିଶର। ମୁଁ ବମ୍ବେ ମହାନଗରରେ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ଶିଷ୍ୟ। ମୁଁ ସେଠି ବଂଶୀ ବଜାଉଥିଲି ବମ୍ବେ ଇଣ୍ଡଷ୍ଟ୍ରିରେ। ଆଉ ମୁଁ କ୍ଲାସିକାଲ ଅଲ୍ ଇଣ୍ଡିଆ ଅଛି। ଯେହେତୁ ମୁଁ ଗୋଟେ ଡ୍ରାମା ହେଉଥିଲା ଗାଁରେ, ପିଲାମାନେ ଡ୍ୟାନ୍ସ କରୁଥିଲେ, ତ ମୋର ଅନୁଭୂତି ହେଲା ମୁଁ ଗୋଟେ ଏଠି ଇନଷ୍ଟିଟ୍ୟୁସନ୍ କେମିତି ଖୋଲିବି। ତ ମୋତେ ବହୁତ ବାଧାବିଘ୍ନ ଫେସ୍ କରିବାକୁ ପଡ଼ୁଛି। ଆଉ ମୁଁ ଏବେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ମୁଁ ଶିଖାଉଛି ପିଲାଙ୍କୁ ବଂଶୀ। ଆଉ ମୋର ଏମ୍ ଆଣ୍ଡ ଅବଜେକ୍ଟ ହେଉଛି ରୁରାଲ ପିଲାଙ୍କୁ କେମିତି ଅପଲିଫ୍ଟମେଣ୍ଟ ଦିଆହେବ। ସେମାନେ ଏଇ ଓଡ଼ିଶୀ ଡ୍ୟାନ୍ସରେ ସେମାନେ ସ୍କୋପ୍ ପାଉନଥିଲେ, ଆପଣମାନେ ଦେଖୁଥିଲେ ଏବେ ସେମାନେ ନାଚ କରୁଥିଲେ। ତେଣୁ ଆଗକୁ ସେମାନେ ଭଲ କରିବେ, ନାଁ କରିବେ, ସେଇଟା ମୋର ଲକ୍ଷ୍ୟ ଅଛି। ଟିକେ ନ୍ୟାଚୁରାଲ କାଲାମିଟିରେ ବହୁତ ଅସୁବିଧା ହେଲା, ତଥାପି ଆମେ ପିଲାମାନଙ୍କ ପାଇଁ ମାଉସୀ ବହୁତ ଖଟୁଛନ୍ତି, ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, କଟକରୁ ଟିଚର ଆସୁଛନ୍ତି। ଆଉ ଗାଁ ଏରିଆରେ ବହୁତ ଅସୁବିଧା ବି ଫେସ୍ କରେ, ଲାଇଟ୍ ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ଖୁସି ଅଛି ବହୁତ। ପାଞ୍ଚଟା ଆଇଟମ୍ ପିଲା କଲେ, ତାଙ୍କର ଏବେ ଯାଜପୁର ଯିବେ, ବଜେଇବାର ଅଛି 11 ତାରିଖରେ ତାଙ୍କର। ମୁଁ ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ୍ କରିବାର ଅଛି ପିଲାଙ୍କୁ। ତେଣୁ ମୁଁ ଯେମିତି ଆଗକୁ ଯାଇଛି, ସେ ପିଲାଙ୍କୁ ମୋର ନେବାର ଇଚ୍ଛା। ଧନ୍ୟବାଦ।
ନାରାୟଣ ତ୍ରିପାଠୀ। ମୁଁ ଏଇ ଗାଁର ଲୋକ ବା ଏଇ ଗାଁର ପିଲା। ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେଇଟା ଆମ ଗାଁର ମୋର ନିଜର ସାନ ଭାଇ, ସେ ଏଟାକୁ ଷ୍ଟାର୍ଟ କରିଛି। କଳା ପ୍ରତି ବହୁତ ରୁଚି ଅଛି ଆଉ ଏ କଳାଟା କେମିତି ଆଗକୁ ବଢ଼ିବ, ନୃତ୍ୟ କେମିତି ଆଗକୁ ବଢ଼ିବ, ସେଇ ଚେଷ୍ଟାରେ ସେ ଅଛି। ଆଉ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଥିବାରୁ ଆଜି ଠାକୁରାଣୀଙ୍କର ଯେଉଁ ମା ଉଗ୍ରତାରାଙ୍କ ପ୍ରତିଷ୍ଠାନରେ ଏଇ କାମଟି ହେଉଛି, 3 ବର୍ଷ ହେଲା ଚାଲିଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ମୁଁ ଭାବୁଛି ଏ ସଂସ୍ଥା ଆଉ ଆଗକୁ ବଢ଼ିବ ଏବଂ କଳାର ପ୍ରସାର ପ୍ରସାର ହେବ। ଧନ୍ୟବାଦ।
କଲ୍ୟାଣ ମହାପାତ୍ର, ଜଣେ retired Deputy Chief Labour Commissioner, Government of ଇଣ୍ଡିଆର। ମୁଁ ଏଠି
ଆଜି ଯେଉଁ ଆପଣ ମୁଖ୍ୟ ଅତିଥି ହେଇକି ଆସିଲେ?
ହଁ, ଆଜି ଏଠି ଏଇ ଯେଉଁ ସାଂସ୍କୃତିକ ଅନୁଷ୍ଠାନରେ ମୁଖ୍ୟ ଅତିଥି ରୂପେ ଏଠି ଆସିଥିବାରୁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ଏ ଗାଁର ଅଞ୍ଚଳବାସୀମାନଙ୍କୁ, ଡକ୍ଟର ତ୍ରିପାଠୀଙ୍କୁ ଏବଂ ରତ୍ନାକର ତ୍ରିପାଠୀଙ୍କୁ, ଯେଉଁମାନେ ଏ ଫଙ୍କସନ୍ ଅର୍ଗାନାଇଜ କରିଥିଲେ। ଆଉ ଏ ଅଞ୍ଚଳରେ ଏପରି ପ୍ରତିଭାବାନ ଶିଳ୍ପୀମାନେ ଅଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଏବଂ ଆଶା କରୁଛି ଓଡ଼ିଶାର ସଂସ୍କୃତି ଏଇଭଳି ଭାବରେ ବଞ୍ଚି ରହିବ ଯଦି ସମସ୍ତେ ସହଯୋଗର ହାତ ବଢ଼ାଇବେ।